Hello friends, Jay Jagannath, good morning, welcome back to my channel. ଆଉ ଏବେ ସକାଳୁ ସକାଳୁ ମୁଁ ଉଠିକି କିଚେନ୍କୁ ପଳେଇ ଆସିଛି, ବ୍ରସ୍ କରି ସାରିକି ଚା ଟିକେ ବନେଇକି ପିଇବି ବୋଲି। ତ ଟିକେ ହେଡ଼େକ୍ ହେଉଛି, ତ ସେଥିପାଇଁ ଚା ବନେଇବି। ତ ଦେଖିଲି ଆସିକି ଚା ସହିତ ସ୍ନାକ୍ସ କିଛି ଖାଇବା ପାଇଁ, ତ ସବୁ ଡବା ଖାଲି ହେଇଯାଇଥିଲା। ତ ଯାହା ମାର୍କେଟିଂ କରିକି ଆଣିଥିଲୁ ସେଗୁଡ଼ା ସବୁ ଫିଲ୍ଅପ୍ କରିବାର ଅଛି, ତ ସେଗୁଡ଼ା ସବୁ ମୁଁ ଫିଲ୍ଅପ୍ କରି ନେଉଛି। ଆଉ ସବୁ ନିଜ ନିଜ ଜାଗାରେ ରହିଥିଲେ ତ ଆଣିକି ଖାଇବା ପାଇଁ କି ଚା ବନେଇକି ଚା ସହିତ ଯାହା ଆଣିକି ଖାଇବା ପାଇଁ ଟିକେ ଇଜି ହୁଏ, ଆଉ ସେଥିପାଇଁ ଏଇସବୁ କାମ ଗୁଡ଼ା ଚାଲିଛି। ମୁଁ ଯେତେବେଳେ କ୍ଷୀର ବସେଇଲି ହିଟରରେ, ତ ଦେଖିଲା ବେଳକୁ ଚା ସରିଯାଇଛି, ତା ସହିତ ଡବାରେ ସରିଯାଇଛି ଚିନି, ତ ସେଗୁଡ଼ା ସବୁ ମୁଁ ରିଫିଲ୍ କରୁଛି। ଆଉ ତାପରେ ଟିକେ ଚା ପିଇବି। ତ ଡେଲି ହାବିଟ୍ ନାହିଁ, ତ ଏମିତି ବେଳେବେଳେ ଚା ଟିକେ ହେଡ଼େକ୍ ହେଲେ କି କ୍ଲାଇମେଟ୍ ଯଦି ଥଣ୍ଡା ଥାଏ, ତ ଚା ଟିକେ ବନେଇକି ମୁଁ ପିଏ। ହଜବେଣ୍ଡ ପିଅନ୍ତିନି, ସେ ମାନେ କେବେ 15 ଦିନ କି ମାସରେ ଦୁଇଥର ହେବ ସେ ପିଅନ୍ତି। ମୁଁ ଏମିତି ସପ୍ତାହରେ 2-3 ଥର କରିକି ପିଏ। ଆଉ ଏମିତି ଗୋଟେ ମାନେ ଯେମିତି ନହେଲେ ହେବନି ସେମିତି ନାହିଁ, ଯେତେବେଳେ ଇଚ୍ଛା ହୁଏ, ତ ସକାଳୁ ଜଲ୍ଦି ଟିକେ ଉଠି ଯାଇଥିଲେ ଟାଇମ୍ ଥିବ, ତ ସେଇଦିନ ମୁଁ ଟିକେ ଚା ବନେଇକି ପିଏ। ଆଉ ଆଜି ଟିକେ କାହିଁକିନା ହେଡ଼େକ୍ ହେଉଛି, ସେଥିପାଇଁ ଟିକେ ଚା ବନେଇକି ପିଇବି ବୋଲି ଆସିଲି। ତ ଦେଖିଲି ଏଗୁଡ଼ା ସବୁ ରିଫିଲ୍ କରିବାର ଥିଲା, ତ କରିନେଲି। ତାପରେ ଚାଟା ଷ୍ଟାର୍ଟ କରିବା। ଆଉ ଆପଣମାନେ ଦେଖୁଥିବେ କି ମୋ ହାତରେ ଗୋଟେ ୱାଚ୍ ଅଛି, ସେଇଟା ମୋ ହଜବେଣ୍ଡ ଆଣିକି ମୋତେ ଦେଇଛନ୍ତି। କହିଲେ କି ସକାଳୁ ସକାଳୁ ଲେଟ୍ ହେଇଯାଉଛି, ତ ପାଖରେ ଘଣ୍ଟା ଥିଲେ ଘଣ୍ଟା ଦେଖିକି କାମ କରିକି ଟାଇମ୍ରେ ଆମ ଦୁଇ ଜଣଙ୍କୁ ଛାଡ଼ିବା ପାଇଁ, ସେଥିପାଇଁ ମୋତେ ଆଣିକି ଘଣ୍ଟା ଦେଇଛନ୍ତି। ଆଉ ଏଇ ବିସ୍କିଟ୍ଟା ବ୍ରିଟାନିଆ ନ୍ୟୁଟ୍ରି ଚଏସ୍, ହଜବେଣ୍ଡ ସେ ଖାଆନ୍ତି। ସେ ବେଶୀ ତାଙ୍କୁ ବିସ୍କିଟ୍ ଚଏସ୍ ନୁହେଁ, ଯଦି ବି ଖାଆନ୍ତି କେତେବେଳେ କେତେବେଳେ ତ ଏଇ ବିସ୍କିଟ୍ ଖାଆନ୍ତି। ଆଉ ସେଇଟା ତାଙ୍କ ଡବାରେ ମୁଁ ଫିଲ୍ଅପ୍ କରିଦେଲି। ଏଇଟା ତାଙ୍କ ଡବା ନୁହେଁ, ତ ଏବେଠୁ ମୁଁ ଆଜିଠୁ କରିନେଲି। ଏଇଟା ଗୋଟେ ନ୍ୟୁ ଡବା, ଝିଅର ବାର୍ଥଡ଼େରେ ଜଣେ ଦେଇଥିଲେ ଗିଫ୍ଟ, ତ ସେଇଟା ମୁଁ କରିନେଲି। ସେ ବିସ୍କିଟ୍ଟି ରଖିନେଲି। ଆଉ ହାଇ ଫାଇବରର ସେ ଖାଆନ୍ତି। ଆଉ ଚାଲନ୍ତୁ ମୋର ଚା ଷ୍ଟାର୍ଟ କରିନେବା। 2 ଦିନ ନା ଫ୍ରେଣ୍ଡସ୍, ଆମର ଘଣ୍ଟାଟା ବ୍ୟାଟେରୀ ଲୋ ହେଇଯାଇଥିଲା, ତ ତା ପୂର୍ବରୁ ନା 5 ମିନିଟ୍ କି 10 ମିନିଟ୍ ହେବ ଲେଟ୍ ହେଇଯାଇଥିଲା। ଆଉ ମୁଁ ଜାଣିପାରିଲିନି, ମୋ ପୁରା ଝିଅ ଆଉ ତା ବାବା ଦୁଇ ଜଣଙ୍କର ଲେଟ୍ ହେଇଗଲା ଡ୍ୟୁଟି ଆଉ ସ୍କୁଲ। ତ ସେଥିପାଇଁ ମୋତେ ଘଣ୍ଟାଟାକୁ ଆଣିକି ଦେଇଛନ୍ତି କି ଲଗେଇକି କାମ କରିବା ପାଇଁ, ବିଶେଷ କରିକି ଏଇ ସକାଳ ଟାଇମ୍ରେ। ଏବେ ମୁଁ ଗୋଟେ ତରକାରୀ ବନେଇବି ମିକ୍ସ ଭେଜ୍ର। ସବୁ ପରିବାପତ୍ର ଯାହା ଯାହା ଥିଲା ସେଥିରୁ ଅଳ୍ପ କିଛି କିଛି କାଟି ନେଇକି ଆଉ ଅଦା, ପିଆଜ, ରସୁଣ ଛେଚିକି ସେ ମସଲା ଦେଇକି ବନେଇବି। ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା, ରୁଟି ସହିତ ଖାଇଲେ ନା ବହୁତ ବଢ଼ିଆ। ଆଉ ମୁଁ ସକାଳେ ରୁଟି ବି ବନେଇଥିଲି, ରୁଟି ସହିତ ଏଇ ତରକାରୀ। ଆଉ ବେଶୀ କିଛି ଭିଡ଼ିଓ ସକାଳୁ ମୁଁ ବନେଇ ପାରୁନି, କାହିଁକି ନା ମାନେ ସକାଳୁ ଏତେ କାମ ବ୍ୟସ୍ତ ଯେ ଝିଅକୁ ଟାଇମ୍ରେ ଛାଡ଼ିବା, ତା ବାବା ଯିବେ, ଝିଅର ଟିଫିନ୍, ତା ବାବାଙ୍କର ଲଞ୍ଚ ଟିଫିନ୍, ଏଇସବୁ ଦେଇକିନା କାମ କରିବା ବହୁତ, ଭିଡ଼ିଓ ବନେଇବା ବହୁତ କଷ୍ଟକର ହେଇଯାଉଛି। ଓକେ ଫ୍ରେଣ୍ଡସ୍, ରହିଲି।